ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କମ୍ପ୍ୟୁଟର ଟପ୍ 30 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଥିରେ MS ୱିଣ୍ଡୋଜ୍ର ରହିଛି 6ଟି କ୍ୱେଶ୍ଚନ୍, MS ୱାର୍ଡ଼ର 6ଟି କ୍ୱେଶ୍ଚନ୍, MS ଏକ୍ସେଲ୍ର 6ଟି କ୍ୱେଶ୍ଚନ୍, MS power ପଏଣ୍ଟର 6ଟି କ୍ୱେଶ୍ଚନ୍, MS ଆକ୍ସେସ୍ର 6ଟି କ୍ୱେଶ୍ଚନ୍ ରହିଛି। ତ ଟୋଟାଲ୍ 30ଟି କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଅଳ୍ପ ଦିନ ରହିଲା, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ଯେତେ ଦିନ ବି ରହିଲା ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍, ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଜୁଲାଇ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? For paste a file or folder press. ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ପେଷ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ ପଚାରିଛି। ପେଷ୍ଟ ପାଇଁ ସର୍ଟକଟ୍ କି କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ Ctrl+V। ମନେ ରଖନ୍ତୁ, Ctrl+X କାହା ପାଇଁ? କଟ୍ ପାଇଁ। ଆଉ Ctrl+C କାହା ପାଇଁ? କପି ପାଇଁ। ଠିକ୍ ଅଛି, କଟ୍, କପି, ପେଷ୍ଟ ଏ ତିନୋଟି ଅଧିକ ପଚାରେ, ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ତାପରେ 2 ନମ୍ବର କ'ଣ ରହିଛି? Start button is used or select to open dash. ତ କାହାକୁ ଓପନ୍ କରିବା ପାଇଁ ଷ୍ଟାର୍ଟ ବଟନ୍ ୟୁଜ୍ ହେଇଥାଏ? ଏ ରାଇଟ୍ ଆନ୍ସର୍ଟି ହେଇଯିବ ଷ୍ଟାର୍ଟ ମେନୁ। ଷ୍ଟାର୍ଟ ବଟନ୍ କଥା କହୁଛି ନା, ତ ଆନ୍ସର୍ କ'ଣ ହେବ? Start menu. Start menu open କରିବା ପାଇଁ ଷ୍ଟାର୍ଟ ବଟନ୍ ୟୁଜ୍ ହେଇଥାଏ। ତାପରେ the recycle bin stores deleted items until. ତ କେତେ ପର୍ଯ୍ୟନ୍ତ ରିସାଇକେଲ୍ ବିନ୍ ଡିଲିଟେଡ୍ ଆଇଟମ୍କୁ ଷ୍ଟୋର୍ କରିଥାଏ? 3 ନମ୍ବର ଆନ୍ସର୍ କ'ଣ ହେଇଯିବ ନା you empty ଇଟ୍। ତ ଦେଖନ୍ତୁ, ଆମ କମ୍ପ୍ୟୁଟରରେ ଯାହା ବି ଡାଟା ଥାଏ ଆମେ ତାକୁ ଯଦି ଡିଲିଟ୍ କରିଦେଉ ତାହେଲେ ସେଇଟା କମ୍ପ୍ୟୁଟରରେ ପୁରା ଡିଲିଟ୍ ହେଇଯାଇ ନଥାଏ, ସେଇଟା ରିସାଇକେଲ୍ ବିନ୍ରେ ରହିଥାଏ। ତ ଯେତେ ପର୍ଯ୍ୟନ୍ତ ଆମେ ରିସାଇକେଲ୍ ବିନ୍ରେ ଡିଲିଟ୍ ନ କରିବା ବା ରିସାଇକେଲ୍ ବିନ୍କୁ ଏମ୍ପଟି ନ କରିବା ସେତେ ପର୍ଯ୍ୟନ୍ତ ରିସାଇକେଲ୍ ବିନ୍ରେ ଡାଟାଟା ରହିଥାଏ। ଓକେ, ତ ଆନ୍ସର୍ ହେଇଯିବ you empty ଇଟ୍। ତାପରେ 4 ନମ୍ବର କ'ଣ ରହିଛି? What is Windows Explorer? Windows Explorer କ'ଣ? ଏ ରାଇଟ୍ ଆନ୍ସର୍ଟି ହେଇଯିବ ଏ ଫାଇଲ୍ ମ୍ୟାନେଜର। ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି ଗୋଟିଏ ଫାଇଲ୍ ମ୍ୟାନେଜର।
ତାପରେ କ'ଣ ରହିଛି? .txt files can be made in dash. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା .txt file କେଉଁଥିରେ ତିଆରି ହେଇପାରିବ ପଚାରିଛି। ଏ ରାଇଟ୍ ଆନ୍ସର୍ଟି ହେଇଯିବ ବୋଥ୍ ଏ ଆଣ୍ଡ ସି। ଏରେ କ'ଣ ରହିଛି? ନୋଟପ୍ୟାଡ୍, ସିରେ ରହିଛି ୱାର୍ଡ଼ପ୍ୟାଡ୍। ତ ନୋଟପ୍ୟାଡ୍ ଏବଂ ୱାର୍ଡ଼ପ୍ୟାଡ୍ରେ .txt file ତିଆରି ହେଇପାରିବ, ସେଥିପାଇଁ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ସି। ତାପରେ to view the properties of the selected text, selected item, key is used. ତ କ୍ୱେଶ୍ଚନ୍ କ'ଣ ପଚାରିଛି? ସିଲେକ୍ଟେଡ୍ ଆଇଟମ୍ର ପ୍ରପର୍ଟିଜ୍କୁ ଭ୍ୟୁ କରିବା ପାଇଁ କେଉଁ କି ୟୁଜ୍ ହେଇଥାଏ, ମାନେ ସର୍ଟକଟ୍ କି ପଚାରିଛି। 6 ନମ୍ବର ଆନ୍ସର୍ କ'ଣ ହେଇଯିବ? Alt plus enter. ତ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ସିଲେକ୍ଟେଡ୍ ଆଇଟମ୍ର ପ୍ରପର୍ଟିଜ୍କୁ ଆମେ କେମିତି ଭ୍ୟୁ କରିପାରିବା ନା ଅଲ୍ଟ ପ୍ଲସ୍ ଏଣ୍ଟର ପ୍ରେସ୍ କରିକି। ତାପରେ to make the selected text bold, the shortcut key is dash. Bold ପାଇଁ ସର୍ଟକଟ୍ କି କ'ଣ ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ କଣ୍ଟ୍ରୋଲ ପ୍ଲସ୍ ବି। ବୋଲ୍ଡ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି। ତାପରେ go to beginning of a document, press dash. ଗୋଟିଏ ଡକୁମେଣ୍ଟର ବିଗିନିଂକୁ ଯିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ତ ରାଇଟ୍ ଆନ୍ସର୍ଟି ହେଇଯିବ ହୋମ୍। ଠିକ୍ ଅଛି, ଗୋଟିଏ ଡକୁମେଣ୍ଟର ବିଗିନିଂକୁ ଯିବା ପାଇଁ ହେଲେ ହୋମ୍ ପ୍ରେସ୍ କରିବା ପାଇଁ ପଡ଼ିବ। ଏଣ୍ଡକୁ ଯିବା ପାଇଁ ହେଲେ ଏଣ୍ଡ ପ୍ରେସ୍ କରିବା ପାଇଁ ପଡ଼ିଥାଏ। ତ ସେମିତି ବିଗିନିଂକୁ ଯିବା ପାଇଁ ହୋମ୍ ପ୍ରେସ୍ କରିବା ପାଇଁ ପଡ଼ିବ। Okay, zoom in and out button is available on. କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଜୁମ୍ ଇନ୍ ଆଉ ଆଉଟ୍ ବଟନ୍ କେଉଁଠାରେ ଆଭେଲେବଲ୍ ରହିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଇଯିବ view option tool bar. View option tool ବାର୍ରେ କ'ଣ ରହିଛି ନା zoom in and out button. Okay, ତାପରେ a word get selected by clicking it. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ ୱାର୍ଡ଼କୁ ଆମେ କେମିତି ସିଲେକ୍ଟ କରିପାରିବା, କେତେ ଥର କ୍ଲିକ୍ କରିକି ସିଲେକ୍ଟ କରିପାରିବା ସେଇଟା ପଚାରିଛି। ଆନ୍ସର୍ ହେଇଯିବ ଟୁୱାଇସ୍। ତ ଦୁଇଥର କ୍ଲିକ୍ କରିକି ଆମେ ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରିପାରିବା। ତାପରେ ରହିଛି portrait and landscape are. Portrait ଏବଂ ଲ୍ୟାଣ୍ଡସ୍କେପ୍ ଏ ଦୁଇଟି କ'ଣ ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି। ପେଜ୍ ଓରିଏଣ୍ଟେସନ୍ ହେଇଯିବ। ପୋର୍ଟ୍ରେଟ୍ ମାନେ ଏମିତି ଲମ୍ବା ଟାଇପ୍ର ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଏମିତି। ଓକେ, ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଏ ଦୁଇଟି ହେଉଛି ପେଜ୍ ଓରିଏଣ୍ଟେସନ୍। ତ ପୂର୍ବ ବର୍ଷ OSSSCରେ ଯେଉଁ ARI ଅମିନ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ତାପରେ କ'ଣ ରହିଛି? Press dash to open find dialog box. Find dialog box open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏ ରାଇଟ୍ ଆନ୍ସର୍ଟି ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଏଫ୍। ତ ଫାଇଣ୍ଡ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଫ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Which bar show the used formula of selected active cell? Selected active cell ର କେଉଁ ଫର୍ମୁଲା ୟୁଜ୍ ହେଇଥାଏ, ତ ସେଇଟା କେଉଁ ବାର ଶୋ କରିଥାଏ? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫର୍ମୁଲା ବାର ଆସିବ ଆନ୍ସର୍। ଠିକ୍ ଅଛି, ଫର୍ମୁଲା କଥା କହୁଛି ତ ଆନ୍ସର୍ ଫର୍ମୁଲା ବାର ଆସିବ। Okay, press dash to select all rows and columns in the worksheet. ତ ୱାର୍କସିଟ୍ର ସମସ୍ତ ରୋ ଏବଂ କଲମକୁ ଆମେ କେମିତି ସିଲେକ୍ଟ କରିପାରିବା ପଚାରିଛି। ରାଇଟ୍ ଆନ୍ସର୍ଟି ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଏ। ତ ୱାର୍କସିଟ୍ର ସମସ୍ତ ରୋ ଏବଂ କଲମକୁ ଆମେ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରିକି ସିଲେକ୍ଟ କରିପାରିବା। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। What refers to the vertical cells which can also contain information? ତ ଭର୍ଟିକାଲ ସେଲ୍କୁ କ'ଣ କୁହାଯାଏ ପଚାରିଛି। 15 ନମ୍ବର ଆନ୍ସର୍ କ'ଣ ହେଇଯିବ? କଲମ୍ସ କୁହାଯାଏ। ଦେଖନ୍ତୁ, MS ଏକ୍ସେଲରେ ଏମିତି ଯେଉଁ ୱାର୍କସିଟ୍ ରହିଥାଏ, ଠିକ୍ ଅଛି, ତ ସେଥିରେ ଏପଟେ ଯେଉଁ ରହିଥାଏ ତ ସେଗୁଡ଼ିକ ରୋ 1, ରୋ 2 ଏମିତି ରହିଥାଏ। ଉପରେ ଯେଉଁ ରହିଥାଏ କଲମ୍ ଏମିତି ରହିଥାଏ ଏ ବି ସି ଡି।
ତ ଭର୍ଟିକାଲ ସେଲ୍କୁ କ'ଣ କୁହାଯାଏ? କଲମ୍ କୁହାଯାଏ। ଆଉ ହରାଇଜଣ୍ଟାଲ ଯେଉଁ ସେଲ୍ ରହିଛି ତାକୁ କୁହାଯାଏ କ'ଣ? ର କୁହାଯାଏ। ଓକେ, ତାପରେ A B C D E etcetera are used to describe dash. ତ ଏଇ ପୂର୍ବ କ୍ୱେଶ୍ଚନରେ କହିଲି, ଉପରେ ଯେଉଁ ଏ ବି ସି ଡି ଏମିତି ଲେଖା ହେଇଥାଏ, ତ ଏସବୁ କାହାକୁ ଡେସ୍କ୍ରାଇବ୍ କରିଥାଏ? କଲମ୍ ହେଇଯିବ। ରୋ 1 2 ଏପଟେ ଯେଉଁ ରହିଥାଏ ଏଗୁଡ଼ିକ ରୋକୁ ଇଣ୍ଡିକେଟ୍ କରିଥାଏ। ଏ ବି ସି ହେଉଛି କଲମ୍ ଆଉ 1 2 3 ଆସିଲେ ରୋ ହେବ। ଠିକ୍ ଅଛି। ତାପରେ in dash tab you will find auto sum button. ତ କେଉଁ ଟ୍ୟାବ୍ରେ ଆମେ ଅଟୋ ସମ୍ ବଟନ୍ ପାଇପାରିବା? ଆନ୍ସର୍ ହେଇଯିବ ଫର୍ମୁଲାଜ୍ ଟ୍ୟାବ୍। ଫର୍ମୁଲାଜ୍ ଟ୍ୟାବ୍ରେ ଆମେ ଅଟୋ ସମ୍ ବଟନ୍ ପାଇପାରିବା। Which of the following is not a valid function? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ ପଚାରିଛି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 10 ସମ୍, ଏଇଟା ଗୋଟେ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ। ଦେଖନ୍ତୁ ପି ଆଇ ତାପରେ ଏମିତି ବ୍ରାକେଟ୍ ଅଛି, ସମ୍ ପରେ ଏମିତି ବ୍ରାକେଟ୍, ଏଣ୍ଡ ପରେ ଏମିତି ବ୍ରାକେଟ୍, କିନ୍ତୁ 10 ପରେ ସମଟା ବ୍ରାକେଟ୍ ଭିତରେ ରହିଛି, ତ ଏଇଟା ଗୋଟେ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ press dash to stop or restart an automatic running presentation. ତ ଗୋଟିଏ ଅଟୋମେଟିକ୍ ରନିଂ ପ୍ରେଜେଣ୍ଟେସନ୍କୁ ଷ୍ଟପ୍ କିମ୍ବା ରିଷ୍ଟାର୍ଟ ଆମେ କେମିତି କରିପାରିବା? ଆନ୍ସର୍ ହେଇଯିବ ଏସ୍। ତ ଗୋଟିଏ ଅଟୋମେଟିକ୍ ରନିଂ ପ୍ରେଜେଣ୍ଟେସନ୍କୁ ଆମେ ଷ୍ଟପ୍ କିମ୍ବା ରିଷ୍ଟାର୍ଟ କେମିତି କରିପାରିବା ନା ଏସ୍ ପ୍ରେସ୍ କରିକି। ତାପରେ to temporarily stop recording the time click dash. ତ ଟାଇମ୍କୁ ଟେମ୍ପୋରାରିଲି ଷ୍ଟପ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ ବା କ'ଣ କ୍ଲିକ୍ କରିବା ପାଇଁ ପଡ଼ିବ? ଟାଇମ୍ ରେକର୍ଡ଼ିଂକୁ ଟେମ୍ପୋରାରିଲି ଷ୍ଟପ୍ କରିବା ପାଇଁ କ'ଣ କ୍ଲିକ୍ କରିବା ପାଇଁ ପଡ଼ିବ? 20 ନମ୍ବର ଆନ୍ସର୍ ହେଇଯିବ ପଜ୍। ଠିକ୍ ଅଛି, ଷ୍ଟପ୍ କଥା କହୁଛି ତ ପଜ୍ ଆସିବ ମାନେ temporarily. The maximum zoom percentage in Microsoft PowerPoint is. MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ବହୁତ ଥର ଆପଣମାନଙ୍କୁ କହିଛି 400% ହେବ। ଆଉ ମିନିମମ୍ ପଚାରିଲେ କେତେ ହେବ? ମିନିମମ୍ ପଚାରିଲେ 10% ହେବ। ଠିକ୍ ଅଛି, ମ୍ୟାକ୍ସିମମ୍ ହେଉଛି 400%, minimum 10%। Which key on the keyboard can be used to view slide show? ତ କ୍ୱେଶ୍ଚନ୍ କ'ଣ ପଚାରିଛି? Which key on the keyboard can be used to view slide show? Slide ଶୋକୁ view କରିବା ପାଇଁ କିବୋର୍ଡ଼ରେ କେଉଁ କି ୟୁଜ୍ ହେଇଥାଏ? ଆନ୍ସର୍ ହେଇଯିବ F5। ତ ସ୍ଲାଇଡ୍ ଶୋକୁ ଭ୍ୟୁ କରିବା ପାଇଁ F5 କି ୟୁଜ୍ ହେଇଥାଏ। You can use the dash to insert symbols. ତ ସିମ୍ବଲ୍ ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ସିମ୍ବଲ୍ କଥା କହୁଛି, କ୍ୱେଶ୍ଚନ୍ରେ ଆନ୍ସର୍ ରହିଛି। ପାରାଗ୍ରାଫ ଡାଇଲଗ୍ ବକ୍ସ ନା ଟେକ୍ସଟ, ଫଣ୍ଟ ଏଗୁଡ଼ା କିଛି ନୁହେଁ, ସିମ୍ବଲ୍ ଡାଇଲଗ୍ ବକ୍ସ ଆସିବ। କ୍ୱେଶ୍ଚନ୍ରେ ପଚାରିଛି ସିମ୍ବଲ୍କୁ ଇନସର୍ଟ କରିବା ପାଇଁ କ'ଣ ୟୁଜ୍ କରିପାରିବା, ସିମ୍ବଲ୍ ଡାଇଲଗ୍ ବକ୍ସ ହେବ। ଠିକ୍ ଅଛି, 23 ନମ୍ବର ଏ ହେଇଯିବ right answer. Which type of view is not present in MS PowerPoint? MS PowerPoint କେଉଁ ଟାଇପ୍ର ଭ୍ୟୁ ନାହିଁ ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ? Extreme animation, normal, slide shutter, slide show. ତ MS PowerPoint ଏ ତିନୋଟି ଟାଇପ୍ର ଭ୍ୟୁ ରହିଛି, କିନ୍ତୁ ଏକ୍ସଟ୍ରିମ୍ ଆନିମେସନ୍ ଭ୍ୟୁ କିଛି ନାହିଁ। Which of the following is not a valid data type in MS Access? MS Access ରେ କେଉଁଟା ଗୋଟିଏ ଭ୍ୟାଲିଡ୍ ଡାଟା ଟାଇପ୍ ନୁହେଁ ପଚାରିଛି। ତ ଏଇଠୁ 6ଟି କ୍ୱେଶ୍ଚନ୍ ଯେଉଁ ଆସିବ MS Access ଉପରେ ଆସିବ। ଠିକ୍ ଅଛି, 25 ନମ୍ବର ଆନ୍ସର୍ କ'ଣ ହେଇଯିବ? Picture, memo, currency, auto number. ତ MS Access ରେ ଏ ତିନୋଟି ହେଉଛି ଭ୍ୟାଲିଡ୍ ଡାଟା ଟାଇପ୍, କିନ୍ତୁ ପିକ୍ଚରଟା ଗୋଟିଏ ଭ୍ୟାଲିଡ୍ ଡାଟା ଟାଇପ୍ ନୁହେଁ। ତାପରେ in MS Access hyperlink data type can store. MS Access ରେ ହାଇପରଲିଙ୍କ ଡାଟା ଟାଇପ୍ କ'ଣ ଷ୍ଟୋର୍ କରିପାରିବ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? All of these, web address, email address, path of a file. ତ MS Access ରେ ହାଇପରଲିଙ୍କ ଡାଟା ଟାଇପ୍ ଏ ତିନୋଟିକୁ ଷ୍ଟୋର୍ କରିପାରିବ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these.
ତାପରେ କ'ଣ ରହିଛି? DBMS stands for dash. DBMSର full form ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆସିବ। ଡାଟା ବେସିକ୍ ନୁହେଁ, ବାଇନାରୀ ବି ନୁହେଁ, ବାଇନାରୀ ଆସିବନି। DBMSର ଫୁଲ୍ ଫର୍ମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। Press dash to quit MS Access. MS ଆକ୍ସେସ୍କୁ quit କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଆନ୍ସର୍ ହେଇଯିବ Alt plus F4। MS Access quit କରିବା ପାଇଁ Alt plus F4 press କରିବା ପାଇଁ ପଡ଼ିବ। What is the full form of SQL? SQLର full form କ'ଣ? ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍। ଦେଖନ୍ତୁ କ'ଣ ଅପସନ୍ ରହିଛି। ଇଏ ଯେଉଁ ରହିଛି ସଫିଷ୍ଟିକେଟେଡ୍ ନୁହେଁ, ଷ୍ଟ୍ରକ୍ଚର୍ଡ କ୍ୱେଶ୍ଚେନ୍ ନୁହେଁ, କ୍ୟୁରି ଆସିବା କଥା। ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍ ଏଇଟା ଠିକ୍, ସ୍ମଲ୍ ବି ଆସିବନି। SQLର ଫୁଲ୍ ଫର୍ମ ହେଉଛି ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍। ତାପରେ which of the following is invalid field name? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନଭ୍ୟାଲିଡ୍ ଫିଲ୍ଡ ନେମ୍ ପଚାରିଛି। 30 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟୁଡେଣ୍ଟ ଡଟ୍ ଏଜ୍, ଏଇଟା ହେଉଛି invalid field name. Students age, student, ତାପରେ ଯେଉଁ ଲାଇନ୍ ରହିଛି ଏଜ୍, ଷ୍ଟୁଡେଣ୍ଟ ଏଜ୍, ଏ ତିନୋଟି ହେଉଛି ଭ୍ୟାଲିଡ୍ ଫିଲ୍ଡ ନେମ୍, କିନ୍ତୁ ଷ୍ଟୁଡେଣ୍ଟ ଡଟ୍ ଏଜ୍ ଏଇଟା ହେଉଛି ଇନଭ୍ୟାଲିଡ୍ ଫିଲ୍ଡ ନେମ୍। 30 ନମ୍ବର ଆନ୍ସର୍ ହେଇଯିବ option number A. Last question କ'ଣ ରହିଛି? Excel documents are stored as files called. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।